Hello, welcome to Patel Lesson. ମୁଁ ପଟାଲ ସାର୍। ଦେଖନ୍ତୁ, ଆଜି ଆଲୋଚନା +2 ସେକେଣ୍ଡ ଇୟର ଯେଉଁଟା ଫାଲାସି। ଏଇ ଫାଲାସିରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଫାଲାସି ପଢ଼ିବା। ବାସ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ, ଆଜି ଟପିକଟା ଆଲୋଚନା କରିବା। ଆଜି ପଢ଼ିବା କ'ଣ? ଇଣ୍ଡକ୍ଟିଭ ଫାଲାସି। ଇଣ୍ଡକ୍ଟିଭ ଫାଲାସି ବହୁତ ସହଜ। ଇନଫରେନ୍ସ ଫାଲାସି, ଇନଫରେନ୍ସ ଇଣ୍ଡକ୍ଟିଭ ଫାଲାସି ହେଲା ତିନି ପ୍ରକାର। ସେଟା ହେଲା, ଆଉ ଗୋଟେ ହେଲା ନନ୍ ଇନଫରେନ୍ସ ଫାଲାସି ହେଲା ଛଅ ପ୍ରକାର। ଏଥିମଧ୍ୟରେ ଦେଖିବା ଯେଉଁଟା ଇନଫରେନ୍ସ ଫାଲାସି ଫାଷ୍ଟ ଯେଉଁ ତିନି ପ୍ରକାର ଅଛି। ଫାଲାସି ଅଫ୍ କଜେସନ୍, ଏଇଟା ବହୁତ ସହଜ। ଏଇଥିରେ ଆପଣ କିଛି ବି କନଫ୍ୟୁଜ୍ ହେବା ନାହିଁ। Post hoc ergo propter hoc, ଏଇଟା ହେଲା post hoc ergo propter fallacy। ଯଦି ପଡୁଛି, ଆପଣ ଏଠି ମନେ ରଖିବେ, if we take any antecedent of an effect as its cause, after this or therefore because of this, ଅର୍ଥାତ୍ ତାପରେ ଏହା ହେଇଥିବ, ଏହି ତାର କାରଣ, ଏମିତି ଯଦି ଧରିବା, ତାହେଲେ ଆମେ ଜାଗାରେ ଆମେ post hoc ergo propter fallacy face କରିବା ବା ଫାଲାସି ଅଫ୍ କଜେସନ୍ ଭିତରେ ଯାଉଛି। ଏଇଟା କ'ଣ? An ant climb on a branch of a tree and the branch falls down. ଗୋଟେ ଡାଳରେ ଯଦି ଗୋଟେ ପିମ୍ପୁଡ଼ି ଚଢ଼ିଗଲା, ସେ ପିମ୍ପୁଡ଼ି ଚଢ଼ିଲା ପରେ ଡାଳଟା ଖସି ପଡ଼ିବା ଦ୍ୱାରା ଆମେ କହିବା ପିମ୍ପୁଡ଼ି ଚଢ଼ିବାଟା ହିଁ ସେ ଡାଳ ଭାଙ୍ଗିବାର କାରଣ। ତେଣୁ ଏଇଭଳି ଯଦି ଆମେ କହିବା, ଗୋଟେ ଘରକୁ ଗୋଟେ ଚିଠିଟା ଆଇଲା, ଗୋଟେ ଘର କୌଣସି ଲୋକକୁ ହାର୍ଟ ଆଟାକ୍ ହେଲା, ତ ଚିଠି ଆସିବା ତା କାରଣ। ଏଇଭଳି ଯଦି ଜଷ୍ଟ ତା ପର କାରଣ ତାଟାକୁ ନେଇ ନେବା, ଜଷ୍ଟ ପ୍ରିଭିୟସ୍ ଜିନିଷକୁ ଯଦି ଆମେ ନେଇ ନେଇକି ଆମେ କାରଣ କହିବା, ତାହେଲେ ଏଇଟାକୁ ଆମେ post hoc ergo propter fallacy ବୋଲି ଫେସ୍ କରୁଛେ ବୋଲି କହିବା। ଏଇ ଏକ୍ଜାମ୍ପଲଟା ଆପଣ ସହଜ ଜାଣିଛନ୍ତି ଆଗରୁ ବି, ଏଇଟା ବହୁତ ବେଶୀ କଷ୍ଟ ନାହିଁ। ତାପରେ fallacy of mistaking a condition with cause. ଆମେ କଣ୍ଡିସନକୁ କଜ୍ ବୋଲି ନେବା ଯେତେବେଳେ ଆମେ ଏଠି କ'ଣ କରିବା? If we mistakenly any condition as the cause of effect, ଯେକୌଣସି କଣ୍ଡିସନକୁ ଯଦି କଜ୍ ନେଇନେବା, ତାହେଲେ ଆମର ଏଠି ଫାଲାସି। ଅର୍ଥାତ୍ କଜ୍ଟା କ'ଣ? Cause is the sum total of both positive and negative କଣ୍ଡିସନକୁ ମିଶିକି ହିଁ କଜ୍ ତିଆରି ହେଉଛି। କିନ୍ତୁ ଆମେ ଯେକୌଣସି କଣ୍ଡିସନକୁ ଯଦି ଆମେ କଜ୍ ନେଇନେବା, ତାହେଲେ ଆମେ ଫାଲାସି ଫେସ୍ କରିବୁ। For example, a man fell down on a slippery floor. ଗୋଟେ ମଣିଷ ସ୍ଲିପରି ବା ଖସିଗଲା, ତା ଗୋଡ଼ଟେ ଖସିଗଲା ପରେ ସେ ପଡ଼ିଗଲା। ଇଫ୍ ଆମେ ନେବା କଜ୍ଟା ସ୍ଲିପନେସ୍ is ତାର କଜ୍ ଯଦି ନେବା ଯେ ଗୋଡ଼ ଖସିଯିବାଟା ହିଁ ତାର କାରଣ ବୋଲି ଆମେ ଯଦି ନେବା ଯେ, କିନ୍ତୁ ଏଟା କଣ୍ଡିସନ ଗୋଟେ, ଏଇ କଣ୍ଡିସନଟାକୁ ଯଦି ଗୋଡ଼ ଖସିବା କଣ୍ଡିସନକୁ ଯଦି ଆମେ କଜ୍ ବୋଲି ନେଇନେବା, ତାହେଲେ ଆମେ ଏଠି ଫାଲାସି ଫେସ୍ କଲେ। କିନ୍ତୁ ଆମକୁ ଏଠି କ'ଣ ଆମେ ଇଗ୍ନୋରାନ୍ସ କରୁଛେ ନା ଆମେ କେୟାରଲେସ୍, ଆମେ ଚାଲିବାଟା କେୟାରଲେସ୍ କଲେ ବା ସେ ଗୋଡ଼ର କ'ଣ ଗୋଟେ ପିନ୍ଧିଛି, ଠିକ୍ସେ ପିନ୍ଧି ପାରୁନି, ରାସ୍ତାକୁ ନ ଦେଖି ଚାଲୁଛୁ, ଏସବୁ ଜିନିଷକୁ ଯଦି ଆମେ ନ ଲକ୍ଷ୍ୟ କରିକି ଡାଇରେକ୍ଟଲି ଆମେ ଏଇ ସ୍ଲିପନେସ୍କୁ, ସ୍ଲିପରିନେସ୍କୁ ଯଦି କାରଣ ବୋଲି ଧରିବା ଯେ ସେ ଖସି ପଡ଼ିବାର ବା ପଡ଼ିଯିବାର, ତାହେଲେ ଆମର ଏଠି କ'ଣ ହେବ ନା ମିଷ୍ଟେକିଂ କଣ୍ଡିସନ ଆମେ ନେଲା ଯେ ସେଟା କଣ୍ଡିସନ ଆକ୍ଚୁଆଲି ଗୋଟେ ସ୍ଲିପରିନେସ୍ ହେଲା ଗୋଟେ କଣ୍ଡିସନ, କିନ୍ତୁ ସେ କଣ୍ଡିସନକୁ ଯଦି ଆମେ କଜ୍ ଭାବେ ନେବା, ତାହେଲେ ଆମେ ଫାଲାସି ଆମେ ଫେସ୍ କଲେ। ତାପରେ କଲା fallacy of ignoring the negative condition. Negative condition ଯଦି ଆମେ ଇଗ୍ନୋର କରିବା, ସେ ଜାଗାରେ ମଧ୍ୟ ଫାଲାସି ଆମେ ଫେସ୍ କରୁଛେ ବୋଲି କହୁଛୁ। ଏଟା କ'ଣ କହୁଛୁ? Negative condition are present but not notice or neglect. ଏ ଜାଗାରେ କ'ଣ ନେଗେଟିଭ କଣ୍ଡିସନ ଥିବ, କିନ୍ତୁ ଆମେ ତାକୁ ନେଗ୍ଲେକ୍ଟ କରିବା, ସେଇଠି ଆମେ ଫାଲାସି ଆମେ ଫେସ୍ କଲେ। For example, a glowing candle requires the presence of oxygen. ଆମେ ଜାଣିଛେ ଯେତେବେଳେ କ୍ୟାଣ୍ଡେଲଟା ଜଳିବା ପାଇଁ ପଡ଼ିବ, ସେତେବେଳେ ଆମର ଅକ୍ସିଜେନର ପ୍ରେଜେନ୍ସ ଦରକାର and absence of the strong wind, ଏବଂ ପବନ ଯେମିତି ଅଧିକ ହେଉଥିବ, ସେ ଜାଗାରେ ଯାଇକି କ୍ୟାଣ୍ଡେଲଟା ଜଳିବ। ତେଣୁ ଆମେ ଖାଲି ଅକ୍ସିଜେନକୁ ଯଦି ନେଇ ନେବା, ତାହେଲେ ତା କାରଣ ଠିକ୍ ହେବନି। ଆମେ ନେଗେଟିଭ କାରଣଟା ଆମେ କ'ଣ ଲେଖିବା ନା ଆପଣଙ୍କ ସେ ନେଗେଟିଭ କଣ୍ଡିସନଟାକୁ ବି ଏଠି ଗ୍ରହଣ କରିବା ପାଇଁ ଯେ ସେଠାରେ ପବନ ନିହାତି ନ ହେବା ଦରକାର, ଦେଲେ ଯାଇ କ୍ୟାଣ୍ଡେଲଟା ଜଳି ଉଠିବ। ତେଣୁ ଆମେ ନେଗେଟିଭକୁ ଯଦି ଆମେ ଅବହେଳା କରିବା, ଇଗ୍ନୋରିଂ କରିବା, ତାହେଲେ ଆମେ ଫାଲାସି ମଧ୍ୟ ଫେସ୍ କରିବା। ତାପରେ କ'ଣ କହୁଛୁ? ନେକ୍ସଟ ଫାଲାସି ହେଲା ଆପଣ fallacy of mistaking a remote cause as the cause. ରିମୋଟକୁ ଆମେ ଯଦି ଦୂର କଜ୍କୁ ଆମେ କଜ୍ ବୋଲି ନେବା, ତାହେଲେ ଆମଙ୍କର ଫାଲାସି ମଧ୍ୟ ଫେସ୍ କରିବା। If we take the remote cause as the effect of a cause, ତାହେଲେ ଦେଖାଯାଉ ଆପଣଙ୍କର example, cow is the cause of curd. Cow ହେଉଛି ଯେଉଁ ଦହିର କାରଣ। କାହିଁକି ନା ଏଟା ଫଲ୍ସ, କାରଣ କାଉ ତ କାଉ ମିଲ୍କ ମଝିରେ ରହିଯାଉଛି। ତେଣୁ ଆମେ କାଉକୁ ଏଠି ନେବା ଆପଣଙ୍କର ଫଲ୍ସ ବୋଲି କୁହାହେଲା। ନେକ୍ସଟ ହେଲା fallacy of mistaking a part of cause as the part of cause. ଏଠି ପାର୍ଟ ଜିନିଷକୁ ଆମେ ଫୁଲ୍ ବୋଲି କଜ୍ ନେଇ ନେବା। ଯେମିତି ଏକ mental tension and poor application together constitute the cause of the poor result. ଅର୍ଥାତ୍ ଗୋଟେ ପିଲାର ମେଣ୍ଟାଲ ଟେନସନକୁ ଆମେ ଯଦି କହିବା ଯେ ତାର ରେଜଲ୍ଟ ଖରାପ ହେଲା, ସେଟା କହିପାରିବାନି। ତା ସହିତ ଅନ୍ୟାନ୍ୟ ଜିନିଷ ସାଇଡ଼୍ରେ ମଧ୍ୟ ଅଛି, ଯେମିତି ସେ ପାଠ ଭଲ ପଢ଼ୁନଥିବ, ଡେଲି ସ୍କୁଲ ଯାଉନଥିବ, ଏସବୁ ଜିନିଷ ମିଶିବା ଦରକାର। ଖାଲି ଗୋଟେ ପାର୍ଟକୁ ଆମେ ନେଇକି ଗୋଟେ କଜ୍କୁ ପୁରା ଫୁଲ୍ କଜ୍ କହିବା ଆମର ରଙ୍ଗ ହେବ। ତେଣୁ ସେଟା fallacy mistaking part of cause ବୋଲି କୁହାହେବ। ନେକ୍ସଟ ଫାଲାସି ହେଉଛି ଆପଣଙ୍କର fallacy of mistaking between cause and effect. Cause ଆଉ ଇଫେକ୍ଟ ଭିତରେ ମଝି ମଝିକା ଫାଲାସି ଆପଣ କେମିତି ହେଉଛି? Effect as a cause, cause as a effect. ଆପଣ ଇଫେକ୍ଟକୁ କଜ୍ ନେଉଥିବେ, କଜ୍କୁ ଆପଣ ମାନେ କଜ୍କୁ ଇଫେକ୍ଟ ନେଉଥିବେ, ଇଫେକ୍ଟକୁ କଜ୍ ବୋଲି ନେଉଥିବେ, ସେ ଜାଗାରେ ଆପଣଙ୍କର ଫାଲାସି ହେଉଛି। କେମିତିକା? The proper utilization of resource is the cause of one economic stability in life. ରିସୋର୍ସକୁ ଯଦି ପ୍ରପର ୟୁଟିଲାଇଜେସନ୍ କରିବା, ତାହେଲେ ଆମର ଇକୋନୋମିକାଲ ଷ୍ଟେବିଲିଟି ହେବ। ଯଦି ଆମେ ଉଲ୍ଟି ଦେବା, if you take economical stability as the cause of the proper utilization, ଆମେ ଏଠି ଫାଲାସି ଫେସ୍ କଲେ।
କାରଣ ଆମର ଆଣିଲେ ପ୍ରପର ୟୁଟିଲାଇଜେସନ୍ ହେଲେ ଇକୋନୋମିକାଲ ଷ୍ଟେବଲ୍ ହେବ। ଯଦି ଆମେ ଇକୋନୋମିକ ଷ୍ଟେବିଲିଟିକୁ ଆମେ ଯଦି ଆମେ କ'ଣ କରିବା ନା ଏଇ ଯେଉଁ ୟୁଟିଲାଇଜେସନ୍ ଅଫ୍ ସୋର୍ସକୁ ଆମେ ଦେଖିନେବା, ସେଟା ବି ଆପଣଙ୍କୁ ଠିକ୍ ହେବନି। ୟାକୁ ୟୁଟିଲାଇଜ ଇକୋନୋମିକ୍ କିନ୍ତୁ ଖାଲି ଇକୋନୋମିକାଲି ଖାଲି ଗୋଟେ ଯେ ପ୍ରପର ୟୁଟିଲାଇଜେସନ୍ ଅଫ୍ ରିସୋର୍ସ ନୁହେଁ, ଅନ୍ୟାନ୍ୟ କାରଣ ବି ଆମ ପାଖରେ ଅଛି। ତେଣୁ ଗୋଟେ ଇଫେକ୍ଟର କଜ୍ ଆଉ କଜ୍ର ଇଫେକ୍ଟ ଯଦି ଆମେ ନେବା, ତାହେଲେ ଆମେ ଫାଲାସି ମଧ୍ୟ ଫେସ୍ କରିବା। ନେକ୍ସଟ ଫାଲାସି ହେଲା fallacy of mistaking the co effect of a cause or cause as effect। ଅର୍ଥାৎ କୋ ଇଫେକ୍ଟ ଯେଟା ଏକ ସହିତ ହେଉଥିବ, ସେଇଭଳି ଜିନିଷକୁ ଆମେ ୟା ପରେ ସିଏ, ତାପରେ ସିଏ ହେଉଥିବ, ତାକୁ ଆମେ କଜ୍ ବୋଲି ନେଲେ ଆମେ ମଧ୍ୟ ଫାଲାସି ଫେସ୍ କଲେ। ଯେମିତିକା day is the cause of night। Day ପରେ ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ। ତେଣୁ ଡେର କଜ୍ ନାଇଟ୍, ନାଇଟ୍ର କଜ୍ ଡେ ବୋଲି ଯଦି ନେବା, ସେଇଭଳି ଜାଗାରେ ମିଷ୍ଟେକିଂ ଦ କୋ ଇଫେକ୍ଟ ଗୋଟେ ୱାର୍ଡଟା କୋ ଇଫେକ୍ଟ ଟର୍ମ ଲେଖାଯାଇଛି, ତାହେଲେ କଜ୍ ନେବା ବୋଲି ଆମେ ଫାଲାସି ଫେସ୍ କଲେ। ନେକ୍ସଟ ଫାଲାସି ହେଲା କ'ଣ ନା fallacy of confusing co existence। କ'ଣ କୋ ଏକ୍ଜିଷ୍ଟାନ୍ସ? ସେଠି କୋ ଇଫେକ୍ଟ ଥିଲା, ଏଠି କୋ ଏକ୍ଜିଷ୍ଟାନ୍ସ। ଦୁଇଟା ଯାକ ଏଟ୍ ଏ ଟାଇମ୍ରେ ଥିଲେ ଆମେ କଜୁଆଲ ରିଲେସନ୍ କାଢ଼ିପାରିବା, ଆମେ ଫାଲାସି ଫେସ୍ କରିବା। ଯେମିତି certain quality things relation any co existence ଥିବ। Example, light and sound co exist in television। Television ଯେତେବେଳେ ଚାଲେ, ସେତେବେଳେ ଆପଣ ଚିତ୍ର ବି ଦେଖନ୍ତି ଏବଂ ଶବ୍ଦ ବି ଶୁଣନ୍ତି। ସେ ଦୁଇ ଜଣଙ୍କୁ ଆପଣଙ୍କ ଫାଇଣ୍ଡ ଆଉଟ୍ କରିପାରିବେ କୋଉଟା କଜ୍, କୋଉଟା ଇଫେକ୍ଟ। ସେମିତିକା ଆଉ ଗୋଟେ ହେଲା ଦୁଇ ନମ୍ବର ଫାଲାସି ହେଲା ଫାଲାସି ଅଫ୍ ଇଲିସିଟ୍ ଜେନେରାଲାଇଜେସନ୍। ବହୁତ ସହଜ ଏଟା। ଇଲିସିଟ୍ ଜେନେରାଲାଇଜେସନ୍ କ'ଣ? We make wrongly generalize, we observe few instant and generalize। ଅଳ୍ପ ଇନଷ୍ଟାଣ୍ଟକୁ ଆମେ ଅବଜର୍ଭ କରିକି ଲାଷ୍ଟ ଫାଇନାଲ କରୁ, ସେଥିପାଇଁ ଇଲିସିଟ୍ ଜେନେରାଲାଇଜେସନ୍ ଫେସ୍ କରୁ। ଏ ସର୍ଭେୟର, ଜଣେ ସର୍ଭେ କରୁଛି, ଭିଜିଟ୍ ସମ୍ ପୋର୍ ଫ୍ୟାମିଲି, କିଛି ଗରିବ ଲୋକ ଫ୍ୟାମିଲିକୁ ଭିଜିଟ୍ କଲା ଇନ୍ ଏ ଭିଲେଜ୍। କିଛି ଅଳ୍ପ ଦୁଇଟା ଲୋକ ଭିଲେଜ ଫେସ୍ କଲା, ମାନେ ଦେଖିଲା ଯେ ସବୁ ଦୁଇ ଚାରିଟା ଘର ଗରିବ ଅଛନ୍ତି। ଶେଷରେ ସେ ଜେନେରାଲାଇଜ୍ କଲା ଯେ all family in this village are poor। ସେ କହିଲା ସବୁ ଏ ଗାଁର ସମସ୍ତ ଲୋକ ଗରିବ ବୋଲି। ଏହିଭଳି ଅଳ୍ପ ଦେଖିକି ପୁରା ଜିନିଷ କହିବାଟା ବା ଫୁଲଟା ଜେନେରାଲାଇଜ୍ କରିବାଟା, ଦୁଇ ଚାରିଟା ଦେଖି ଜେନେରାଲାଇଜ୍ କରିବା, ସେଇଟା ହେଲା ଆପଣ ଇଲିସିଟ୍ ଜେନେରାଲାଇଜେସନ୍ ଫାଲାସି ହେଲା। ନେକ୍ସଟ ଫାଲାସି ହେଲା fallacy of false analogy। False analogy ବହୁତ ସହଜ। ଦେଖନ୍ତୁ ଏଠି କ'ଣ, we take same weak or superficial point similarity between two things। ଆମେ ସିମିଲାରିଟି ଦେଖି ଆମେ ଫାଲାସି କରିବା। ଯେମିତି camel is the ship of the desert। Ship has no life। ସିପ୍ର କୌଣସି ଜୀବନ ନଥାଏ। Camel has no life। କେମେଲର ମଧ୍ୟ କୌଣସି ଜୀବନ ନାହିଁ। ଦେଖନ୍ତୁ, କେମେଲ ହେଲା ଆନାଲୋଜିକାଲି ଏଠି କହୁଛି ନା, କେମେଲ ହେଉଛି ମରୁଭୂମିର ଜାହାଜ। ତେଣୁ ମରୁ ଜାହାଜର ଜୀବନ ନଥାଏ ଜାହାଜର, ତେଣୁ କେମେଲର ଜୀବନ ନାହିଁ। ତେଣୁ ଏଟା ଫାଲାସି ହେଲା। ତେଣୁ ଏଇଭଳି ଯଦି ଆନାଲୋଜିକାଲ କରିକି ଆମେ ପ୍ରେଜେଣ୍ଟ କରୁଛେ, ତାହେଲେ ଫଲ୍ସ ଆନାଲୋଜି ସେ ଆମେ ଫାଲାସି ଫେସ୍ କରୁଛେ ବୋଲି ଆମେ ଜାଣିବା। ଏଭଳି ଆମର ଥିଲା କ'ଣ ଫାଲାସି ସବୁ ଚାପ୍ଟର ଥିଲା। ପୁରା ଫାଲାସି ଆପଣ କଭର ହେଇଗଲା। ତେଣୁ ଫାଲାସି ପୁରା ପାର୍ଟଟା ଆପଣ ଦେଖିବେ ଯେ କନସେପ୍ଟ କ୍ଲିୟର ହେବ, ନହେଲେ ଆପଣଙ୍କୁ ସବୁବେଳେ ଡାଉଟ୍ ହେବ। ଫାଲାସିରେ ନିଶ୍ଚିତ ଆପଣ 100% କ୍ୱେଶ୍ଚନ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching. Thank you.